ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ଭିଡ଼ିଓରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି କଣ୍ଟ୍ରାକ୍ଟ ଟିଚରକୁ ନେଇକି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ମିଳିବ, ହୁଏତ ଏ ପର୍ଯ୍ୟନ୍ତ ଅନ୍ୟ କେଉଁଠି ମଧ୍ୟ ଆଭେଲେବୁଲ୍ ନଥିବ। ଆମେ ମଧ୍ୟ ପୂର୍ବରୁ ଲାଇଭ୍ ସେସନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ବିଷୟରେ, ଯେଉଁଟାକି ଥିଲା 29ରୁ 31 ଭିତରେ। ତ ଯାହା ବି ଆମେ ଗେସ୍ କରିଥିଲେ, ସେଇଟା ସତ ହେଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଯେଉଁ ଲେଟର୍ ଅଛି Directorate of Secondary Education Odisha, Bhubaneswar ତରଫରୁ 18/5/2019, ଯେଉଁଟାକି ଆଜିର ଡେଟ୍ ଅଛି। ନୋଟିସ୍ ନମ୍ବର ମଧ୍ୟ ପଡ଼ିଛି। କ'ଣ ଅଛି ତାର ଟପିକ୍ କ'ଣ ଅଛି ନା, announcement of examination scheduled for the online computer based competitive examination for recruitment of contract teacher। ଯେଉଁଟା କଣ୍ଟ୍ରାକ୍ଟ ଟିଚର ଜେନେରାଲ ଡ୍ରାଇଭ୍ର ଯେଉଁ ଏକ୍ଜାମ୍ ହେବାର ଥିଲା, ତାର ଡେଟ୍ ଆସିଯାଇଛି। ଦେଖିବା ତ candidates who have applied for recruitment for contractual post of TGT Arts, TGT Science, TGT ସାଇନ୍ସର PCM, CBZ in response to advertisement ଦିଆହେଇଛି। ଆଉ ଯେଉଁଟା 23/2ରେ ବାହାରିଥିଲା, ଯେଉଁ ଲେଟରରେ, ଯେଉଁ କାହା ତରଫରୁ ନା Director of Secondary Education Odisha ତରଫରୁ। ବର୍ତ୍ତମାନ ତାର ଅନଲାଇନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ତାର ଆସିଯାଇଛି। କେବେ ନା 30/5/2019 ଆଉ 31/5/2019, ଯେଉଁଟାକି ଲାଇଭ୍ ସେସନ୍ରେ ପୂର୍ବରୁ କୁହାହେଇଥିଲା ଯେ 29ରୁ 31 ଭିତରେ ହେଇପାରେ। The admit card shall be generated by the system computer only in favor of candidates found eligible for admission to the examination. ତ ଯେଉଁମାନେ ଆଡ଼ମିସନ୍ କରିଥିବେ, ସେମାନେ ହିଁ ଏକ୍ଜାମ୍ ଦେଇପାରିବେ। Candidates can download the admit cards through their registered login from the website dscodisha.in। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଆସି ଆଡ଼ମିଟ୍ କାର୍ଡ଼ ସେମାନେ DSC ଓଡ଼ିଶାରେ ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ଲଗ୍ଇନ୍ କରିକି ସେମାନେ ଆଡ଼ମିଟ୍ କାର୍ଡ଼କୁ ଇଏ କରିପାରିବେ। Admit card shall not be sent by any other mode. କେବଳ ଏଇଟା ଅନଲାଇନ୍ରେ ହିଁ ଆପଣ ସେଇ ୱେବସାଇଟ୍କୁ ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଅନ୍ୟ କୌଣସି ୱେରେ ବି ଆପଣଙ୍କୁ ସେ ଆଡ଼ମିଟ୍ କାର୍ଡ଼ ମିଳିପାରିବ ନାହିଁ। Candidates are to take a print out of the admit card to produce it for admission of test center. ଯେତେବେଳେ ସେମାନେ ଯିବେ ଏକ୍ଜାମ୍ ଦେବା ପାଇଁ, ସେତେବେଳେ ଏଇ ଆଡ଼ମିଟ୍ କାର୍ଡ଼ ହିଁ ତାଙ୍କର I proof ବୋଲିକି କାମ କରିବ। ତାପରେ ଦେଖନ୍ତୁ, ଆମେ ତାପରେ ଦେଖିବା ଯେ ସିଡ୍ୟୁଲ୍ କ'ଣ ଅଛି। ଫାର୍ଷ୍ଟ ଦେଖନ୍ତୁ, ଡାଉନଲୋଡ଼୍ ଦ ଆଡ଼ମିଟ୍ କାର୍ଡ଼ ସବୁ ପୋଷ୍ଟ ପାଇଁ, eligible candidate for all post। କେବେ ନା 22/5ରୁ 10ଟା, 22/5ରୁ ଅନୱାର୍ଡ଼ସ୍। ଆଉ ଷ୍ଟାର୍ଟ କେତେବେଳେ, ସମୟ କେତେ ନା 10 AM। ଦେଖନ୍ତୁ, ମକ୍ ଟେଷ୍ଟ କେବେ ହେବ ନା ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 22/5/2019ରୁ 10 AM। ତ ମକ୍ ଟେଷ୍ଟ 22/5ରେ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ତାପରେ ଡେଟ୍ ଅଫ୍ କେବେ ଏକ୍ଜାମ୍ ଅଛି, ତ TGT science PCM ମାନଙ୍କ ପାଇଁ 30/5/2019ରେ ଅଛି। ତାଙ୍କର ଏକ୍ଜାମ୍ ଅଛି 9ଟାରୁ 11:30 ପର୍ଯ୍ୟନ୍ତ। CBZ TGT science ମାନଙ୍କ ପାଇଁ ସେଇ 30 ତାରିଖ ତାଙ୍କର 3ଟାରୁ 5:30 ପର୍ଯ୍ୟନ୍ତ ଅଛି। ତାଙ୍କର ଫାର୍ଷ୍ଟ ସିଫ୍ଟ ଅଛି PCM ବାଲାଙ୍କର, ଆଉ ଏଇ CBZ ବାଲାଙ୍କର ସେକେଣ୍ଡ ସିଫ୍ଟ ଅଛି। ତାପରେ TGT arts batch 1 ଯେଉଁମାନଙ୍କର, ସେମାନଙ୍କର 31 ତାରିଖ ଦିନ ଅଛି 9ଟାରୁ 11:30 ପର୍ଯ୍ୟନ୍ତ। ଆଉ ଯେଉଁମାନେ ବ୍ୟାଚ୍ 2 ଅଛି, ସେମାନଙ୍କର 3ଟାରୁ 5:30। ତ TGT science ମାନଙ୍କର 30 ତାରିଖ ଦୁଇଟା ସିଫ୍ଟ ଅଛି, ଆଉ TGT ଆର୍ଟ୍ସର ବ୍ୟାଚ୍ 1, ବ୍ୟାଚ୍ 2ର ମଧ୍ୟ 31 ତାରିଖରେ ଦୁଇଟା ସିଫ୍ଟ ଅଛି। ତ ଦେଖନ୍ତୁ, ତାପରେ ଲେଖା ହେଇଛି 50 minutes extra time to be allowed for PWD candidate। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେମାନଙ୍କୁ ଏକ୍ସଟ୍ରା 50 ମିନିଟ୍ସ ଦିଆଯିବ। Candidates are to report the examination center one hour before the examination starts. ତ ଏକ୍ଜାମ୍ ଷ୍ଟାର୍ଟ ହେବାର ୱାନ୍ ଆୱାର ପୂର୍ବରୁ ଯାଇକି କ୍ୟାଣ୍ଡିଡେଟ୍ ମାନଙ୍କୁ ରିପୋର୍ଟ କରିବା ପାଇଁ ପଡ଼ିବ। Candidates are advised to go through the instruction attached to the admit card. ସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲା ପରେ ଆଡ଼ମିଟ୍ କାର୍ଡ଼ରେ ଯାହା ବି ଇନଷ୍ଟ୍ରକ୍ସନ୍ ଥିବ, କ୍ୟାଣ୍ଡିଡେଟ୍ ମାନେ ସେଇ ଇନଷ୍ଟ୍ରକ୍ସନ୍କୁ ମାନିକି ହିଁ କ'ଣ କରିବେ ନା ଏକ୍ଜାମ୍ ଦେବା ପାଇଁ ଯିବେ। For any technical guidance on downloading admit card, the candidates may contact the facilitation counter over telephone number. ଯଦି କାହାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବାର କିଛି ବି ପ୍ରୋବ୍ଲେମ୍ ହୁଏ, ତ ସେଠି ଦିଆହେଇଛି, ଟେଲିଫୋନ୍ ନମ୍ବର ଦିଆହେଇଛି। ଦେଖନ୍ତୁ, ଟେଲିଫୋନ୍ ନମ୍ବର ଦିଆହେଇଛି, ଆପଣ ସେଇଠି ମଧ୍ୟ କନସଲ୍ଟ କରିପାରିବେ। ଆଉ ଇମେଲ୍ ID ମଧ୍ୟ ଦିଆହେଇଛି। କେବେ ନା 10ଟାରୁ 6ଟା PM। ତାରିଖ ଦେଇଛି ଦେଖନ୍ତୁ, 22/5/2019ରୁ 10ଟାରୁ 6ଟା PM ମଧ୍ୟରେ ଆପଣ କ'ଣ କରିବେ ନା ଆପଣ ସେଠି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଜଣାଇ ପାରିବେ। ଆଉ ଆପଣ ଯଦି କ୍ୟୁରି ଥାଏ କିଛି, any query of communication received through any other email ID or any other mode shall not be entertained. ଯଦି ଆପଣ ଯାହା ବି ମେଲ୍ ID ଦେଇକି ହିଁ ଆପଣ ଆପ୍ଲାଏ କରିଥିବେ, ସେଇ ମେଲ୍ ID ଦ୍ୱାରା ହିଁ ଆପଣ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ଇଏ ଥିଲା ଇନଫର୍ମେସନ୍। ତଳେ ଦେଖନ୍ତୁ, ଅଛି Director of Secondary Education Odisha, ତାଙ୍କର ସିଗ୍ନେଚର୍ ଅଛି ଆଉ 17/5/2019 ତ କାଲିକା ଡେଟ୍ ପଡ଼ିଛି। ତ ଇଏ ଥିଲା ଆଜିକାର ବହୁତ ବଡ଼ ଅପଡ଼େଟ୍ କଣ୍ଟ୍ରାକ୍ଟ ଟିଚର ଜେନେରାଲ ଡ୍ରାଇଭ୍ ମାନଙ୍କର ଏକ୍ଜାମକୁ ନେଇକି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ଲାଗୁଛି ଯେ ଭିଡ଼ିଓରେ କିଛି ଇନଫର୍ମେସନ୍ ଅଛି, ତାହେଲେ ନିଶ୍ଚିତ ଭାବେ ସେୟାର କରନ୍ତୁ, କାରଣ ଏଇଟା ଅତି କମ୍ ସମୟ ଭିତରେ, କାରଣ ଏଇଟା ଏବେ ଆସି ଜଷ୍ଟ ପହଞ୍ଚିଛି। ତ ବହୁତ ପିଲା ଅଛନ୍ତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ନେଇକି କୋଶ୍ଚିନ୍ ବି ପଚାରୁଥିଲେ ଯେ କେବେ ଏକ୍ଜାମ୍ ହେବ। ତ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଆପଣ ଆପଣଙ୍କର ପ୍ରିପାରେସନ୍ଟାକୁ ଆହୁରି ବଢ଼େଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସକ୍ସେସ୍ ମିଳିବ। ତ ଏଇ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।